ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ କିଛି ନୂଆ ବନେଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ କ'ଣ ବନେଇବାକୁ ଯାଉଛି ଦେଖିପାରୁଥିବେ। ତ ମୁଁ ଏଠି ଟମାଟୋକୁ ସରୁ ସରୁ ସାଇଜ୍ କରି କାଟି ନେଇଛି। ତ ପିଆଜ ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏପଟେ ଆମ ଚୁଲିରେ କଡ଼େଇ ବସେଇ ନେଇଛି। ତା ସହିତ କଡ଼େଇ ଗରମ ହେବା ପରେ ମୁଁ ସେଥିରେ କିଛି ତେଲ ପକାଇଲି। ତେଲ ଗରମ ହେବା ପରେ ମୁଁ ସେଥିରେ 4ରୁ 6ଟି କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇ ନେଲି। ଏବେ ମୁଁ ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଭାଜିବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ବନାଉଛି ଭିଡ଼ିଓଟି। ତ ଦେଖିପାରୁଥିବେ, ଏଠି ମୁଁ ମାଟି ଚୁଲିରେ ବନାଉଛି। ତ ଏବେ ଆମର ପିଆଜ ଭଜା ଚାଲିଛି। ତ ଏବେ ସେଥିରେ ଆମେ ପକାଇ ନେବା କାଟି ରଖି କିଛି କଲର୍ ଲଙ୍କା। ତ ଏବେ ପକାଇ ନେବା ସେଥିରେ କାଟି ରଖିଥିବା ତ ଟମାଟୋ। ତ ଟମାଟୋକୁ ଭଲ ଭାବରେ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବେ। ତ ଗୋଳେଇ ନେଲେ ତ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ପକାଇ ନେବେ। ତ ତାକୁ ଭଲ ଭାବରେ ମିକ୍ସ କରିବେ। ତ ଏବେ ଦେଖୁଥିବେ, ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ପାଣି ଟୋଟାଲ୍ ହିଁ ଦେବେନି। ତ ଏବେ ଆମେ କ'ଣ କରିବା, ତାକୁ କଭର୍ କରିନେବା। ତ ଦେଖୁଥିବେ, ମୁଁ ଏଠି କଭର୍ କରିନେଇଛି ଏବଂ ତାକୁ 5ରୁ 5 ମିନିଟ୍ କଭର୍ କରି ଛାଡ଼ିଦେବା। ତ ତାପରେ ଦେଖୁଥିବେ, ଟମାଟୋ ଏଠି ଆମର ସିଝି ଆସିଲାଣି। ତାକୁ ପୁଣି ଥରେ ଦେଖି ମୁଁ ପୁଣି ଥରେ କଭର୍ କରିନେଲି। ମୁଁ ମଝିରେ ମଝିରେ ଚେକ୍ କରୁଥିଲି କି ଟମାଟୋ ଆମର ସିଝିଛି କି ନାହିଁ। ତ ଟମାଟୋ ଆମର ସିଝିଗଲାଣି। ମୁଁ ଖଡ଼ିକା ସାହାଯ୍ୟରେ ସେଗୁଡ଼ିକ ମାଣ୍ଡି ନେଲି। ତ ଦେଖିପାରୁଥିବେ। ତ ଆପଣମାନେ ବି ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତ ଏଠି ଆମର ପ୍ରାୟତଃ ହେଇଗଲାଣି। ଦେଖୁଥିବେ, ଟମାଟୋ ଗୁଡ଼ା ଖୋଲିଯିବ। ମାନେ ଖୋଲିଗଲେ ସହିତ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ ଆଉ ପାଟିକୁ ବହୁତ ସ୍ୱାଦ ବି ଲାଗିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ବହୁତ ଜୋରସେ ଜାଳ ହେଉଥିଲା। ଦେଖୁଥିବେ, କଡ଼କାର ଅବସ୍ଥା କେମିତି ହେଇଛି। ତ ହଁ, ଏଇ ଟମାଟୋ ଜରା ରେସିପିଟି ଆପଣମାନଙ୍କୁ ମୋ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ। ଆପଣମାନେ ପଖାଳ ସହିତ ଖାଇପାରିବେ ଆଉ ଗରମ ସହିତ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ। ଥରେ ଏଇ ରେସିପିଟି ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।